ଦେଖନ୍ତୁ ଏଇ ମୂର୍ତ୍ତିକୁ, କାହାର ହାତ କଟାଯାଇଛି ତ କାହାର ମୁଣ୍ଡ। ତଥାପି ଇତିହାସର ମୂକସାକ୍ଷୀ ଭାବେ ଦଣ୍ଡାୟମାନ ଏଇ 750 ବର୍ଷର ପ୍ରାଚୀନ ମନ୍ଦିର, ଯେଉଁ ମନ୍ଦିରକୁ ଧ୍ୱଂସ କରିବା ପାଇଁ ମୋଗଲ ସମ୍ରାଟ ଔରଙ୍ଗଜେବ ଆକ୍ରମଣ କରିଥିଲେ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ଏମିତି ଏକ ପ୍ରାଚୀନ ମନ୍ଦିର, ଯାହା ଏବେ ମଧ୍ୟ ହଜାର ହଜାର ଭକ୍ତଙ୍କର ମନକୁ ଆକର୍ଷିତ କରୁଛି। ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ଆଉ ଗୋଟିଏ ପାୱାରଫୁଲ୍ କଣ୍ଟେଣ୍ଟ ନେଇକି ଆମେ ଆସିଲୁ। ବର୍ତ୍ତମାନ ଆମେ ରାଜୀବ ଲୋଚନ ମନ୍ଦିର ଦେଖେଇବା।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଭିଡ଼ିଓ ହେଉଛି ବହୁତ ଦମଦାର। ତା ସହିତ
ମନ୍ଦିରର ଦ୍ୱାରଦେଶରେ ଅନେକ ଦୋକାନ ବଜାର। ଆମେ ଚାରି ବନ୍ଧୁ ମନ୍ଦିର ଭିତରକୁ ପ୍ରବେଶ କଲୁ, କିନ୍ତୁ ପ୍ରବଳ ଖରା ହେଉଥିବାରୁ ଖାଲି ପାଦରେ ଚାଲିବା କଷ୍ଟ ହେଉଥିଲା। ଦେଖନ୍ତୁ, ଏଠାରେ କିଛି ସାମଗ୍ରୀ ବିକ୍ରି କରାଯାଉଛି। ମନ୍ଦିର ପରିସର ଭିତରେ ଭଗବାନ ବିଷ୍ଣୁଙ୍କର ମନ୍ଦିର ସହ ଅନେକ ଦେବାଦେବୀଙ୍କ ମନ୍ଦିର ଶୋଭା ପାଉଛି। 750 ବର୍ଷ ପୂର୍ବେ ନିର୍ମିତ ଏହି ମନ୍ଦିର ଦେଖି ଆନନ୍ଦ ହିଁ ଆନନ୍ଦ ଲାଗୁଥାଏ। ଏହି ମନ୍ଦିରକୁ ଲୁଣ୍ଠନ ତଥା ଧ୍ୱଂସ କରିବା ନିମନ୍ତେ ମୋଗଲ ସମ୍ରାଟ ଔରଙ୍ଗଜେବ ଆକ୍ରମଣ କରିଥିଲା। କିଭଳି ଭାବରେ ମୋଗଲ ସମ୍ରାଟ ମନ୍ଦିରର ପ୍ରତିମୂର୍ତ୍ତିକୁ ଖଣ୍ଡ ବିଖଣ୍ଡିତ କରିଛି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସ୍ୱୟଂ ଦେଖିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାହିଁକିନା ଅନେକ ଇତିହାସ ଏହି ମନ୍ଦିର ସହ ଜଡ଼ିତ। ଦେଖନ୍ତୁ, ଇଏ ହେଉଛି ରାଜା ଜଗତପାଲଙ୍କର ପ୍ରସ୍ତର ମୂର୍ତ୍ତି, ଯିଏକି ଏହି ମନ୍ଦିରର ପୁନରୁଦ୍ଧାର କରିଥିଲେ। ଦେଖନ୍ତୁ ରାଜୀବ ଲୋଚନ ମନ୍ଦିରକୁ। ଏହି ମନ୍ଦିରରେ ଭଗବାନ ବିଷ୍ଣୁ ପୂଜା ପାଆନ୍ତି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନିର୍ଗମ ଦ୍ୱାର ମାଧ୍ୟମରେ ରାଜୀବ ଲୋଚନ ମନ୍ଦିରରେ ପ୍ରବେଶ କରିବା ଏବଂ ଭଗବାନଙ୍କୁ ଦର୍ଶନ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରାଜୀବ ଲୋଚନର ମୁଖ୍ୟ ଗେଟ୍ରେ ଅଛୁ। ଦେଖନ୍ତୁ ମନ୍ଦିରର ମୁଖ୍ୟ ଦ୍ୱାରକୁ, ଯାହା ପ୍ରସ୍ତରରେ ତିଆରି ହୋଇଛି। ପ୍ରସ୍ତର ମଧ୍ୟରେ ଅକ୍ଷୁଣ୍ଣ ଭାବରେ ଫୁଟି ଉଠୁଛି ସେହି ପୁରୁଣା କଳାକୃତି। ଦେଖନ୍ତୁ 750 ବର୍ଷ ପୁରୁଣା ପ୍ରତିମୂର୍ତ୍ତି ଗୁଡ଼ିକୁ, ସତେ ଯେମିତି ଏବେ ମଧ୍ୟ ଜୀବନ୍ତ ପ୍ରାୟ ମନେ ହେଉଛି। ମନ୍ଦିରର ଏହି ସ୍ତମ୍ଭ ଗୁଡ଼ିକୁ ଦେଖନ୍ତୁ, କିଭଳି ଭାବରେ ପ୍ରସ୍ତରରେ ନିର୍ମିତ ହୋଇଛି। ଧନ୍ୟ ସେହି କାରିଗରୀମାନଙ୍କୁ, ଯେଉଁମାନେ କୌଣସି ସୁବିଧା ନଥାଇ ମଧ୍ୟ ପଥର ଦେହରେ ପ୍ରାଣର ସଞ୍ଚାର କରିଯାଇଛନ୍ତି। ଭାରତବର୍ଷରେ ଭଗବାନ ବିଷ୍ଣୁଙ୍କର ଅନେକ ଅଦ୍ଭୁତ ମନ୍ଦିର ଅଛି, ସେଥିମଧ୍ୟରୁ ଏହି ମନ୍ଦିର ମଧ୍ୟ ଅନ୍ତର୍ଭୁକ୍ତ। କୁହାଯାଏ, ଏହି ମନ୍ଦିରରେ ସ୍ୱୟଂ ଭଗବାନ ବିଷ୍ଣୁ ରାତ୍ରି ବିଶ୍ରାମ କରିବା ନିମନ୍ତେ ଆସୁଥିବାର ପ୍ରମାଣ ମିଳିଛି। ଏହି ମନ୍ଦିରର ନିର୍ମାଣ ନଳବଂଶ ରାଜା ବିଳାସତୁଙ୍ଗ କରିଥିଲେ, କିନ୍ତୁ ମନ୍ଦିରର ଆକ୍ରମଣ ପରେ ରତ୍ନପୁର ସାମନ୍ତ ସେନାପତି ଜଗତପାଲ ଏହାର ଉଦ୍ଧାର କାର୍ଯ୍ୟ କରିଥିଲେ।
महाराज जी, सबसे पहले राम
जय राधे।
तो महाराज आपका पहले हमारे दर्शकों को आपका शुभ नाम बताइए।
सर। मेरा नाम राम कुमार सिंह राजपूत है। ठाकुर यहाँ पर ठाकुर शुरू से राजपूत ही पुजारी हैं और हम लोग यहाँ के पंडित रहते हैं, जो पूजा पाठ कराने में पूरा साथ होते हैं, तो उनको पंडा के नाम से जाना जाता है।
महाराज जी, देखिए, हम लोग आए हैं उड़ीसा से और हमको भगवान श्री राजीव लोचन महाराज के बारे में उतना नहीं मालूम, तो आप हमको, हमारे जो व्यूअर्स हैं, उनको कृपा करके अब हमारे भगवान राजीव लोचन दो शब्द
ये भगवान राजीव लोचन का मंदिर है। राजीव माने कमल, लोचन माने नेत्र, जिनका नेत्र कमल के समान है, भगवान राजीव लोचन, राजीव माने।
ଏପଟେ ମୋ ବନ୍ଧୁ ମନ୍ଦିରର ଇତିହାସ ବିଷୟରେ ଏଇ ବୁଜୁର୍ଗ ପୂଜାରୀ ମହାଶୟଙ୍କୁ ପଚାରି ବୁଝୁଛନ୍ତି। କିଏ ବା ନ ଚାହେଁ ଏଭଳି ପ୍ରାଚୀନ ମନ୍ଦିରର ଇତିହାସ ଜାଣିବାକୁ? ଯେତେବେଳେ ମୋଗଲ ସମ୍ରାଟ ଆକ୍ରମଣ କରିଥିଲେ ଏହି ମନ୍ଦିରକୁ, କିନ୍ତୁ ଏହି ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ। ଦେଖନ୍ତୁ, ଭଗବାନଙ୍କର 10 ଅବତାର ପ୍ରତି ସ୍ତମ୍ଭରେ ଶୋଭା ପାଉଛି।
ଦେଖନ୍ତୁ ଏହି ଶିଳାଲେଖକୁ, ଯେଉଁଠି ମନ୍ଦିରର ନିର୍ମାଣ ଇତିହାସ ଖୋଦିତ ହେଇଛି। ଏହି ମନ୍ଦିରରେ ଦର୍ଶନ ସୁବିଧା ନିମନ୍ତେ ଦୁଇଟି ଦ୍ୱାର ରଖାଯାଇଛି, ଗୋଟିଏ ପ୍ରବେଶ ଦ୍ୱାର ଏବଂ ଗୋଟିଏ ପ୍ରସ୍ଥାନ ଦ୍ୱାର। ଏଠାରେ ଭଗବାନ ବିଷ୍ଣୁ ରାଜୀବ ଲୋଚନ ନାମରେ ପୂଜା ପାଆନ୍ତି। ରାଜୀବର ଅର୍ଥ ହେଉଛି ପଦ୍ମ ଏବଂ ଲୋଚନର ଅର୍ଥ ହେଉଛି ନୟନ ବା ଆଖି। ଯେଉଁ ଭଗବାନଙ୍କର ନେତ୍ର ଯୁଗଳ ପଦ୍ମ ଫୁଲ ପରି ପ୍ରତୀୟମାନ ହେଉଛି, ସେହି ଭଗବାନଙ୍କୁ ରାଜୀବ ଲୋଚନ କହନ୍ତି। ଦର୍ଶକ ବନ୍ଧୁ, ରାଜୀବ ଲୋଚନ ମନ୍ଦିରର ଅଗଣାରେ ଭଗବାନ ଶିବଶମ୍ଭୁଙ୍କର ମନ୍ଦିର ଅଛି ଏବଂ ସେହି ମନ୍ଦିରରେ ମୋଗଲମାନଙ୍କର ଆକ୍ରମଣର ଚିହ୍ନ ଅଛି, ଯାହାକି ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଏଠାରେ 750 ବର୍ଷର ପୁରୁଣା ଲିପିକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇଛି। ସଂସ୍କୃତ ଭାଷାରେ ଲିଖିତ ଏହି ଲିପି କିଛି ପଢ଼ି ହେଉଛି ତ କିଛି ପଢ଼ି ହେଉନି। ଚାଲନ୍ତୁ ଅନ୍ୟ ମନ୍ଦିରର ଇତିହାସ ପୂଜାରୀଙ୍କ ମୁଖରୁ ଶୁଣିବା।
उनका भी निर्माण जो है यहाँ के साथ ही साथ करीब हुआ है। और वहाँ जो शिवलिंग बनाया गया है, ये रेत इकट्ठा करके सीता माता, रामचंद्र जी इधर हाँ।
मतलब रामायण काल से।
ମନ୍ଦିରର ସ୍ଥାନେ ସ୍ଥାନେ ନିର୍ମିତ ହୋଇଛି ଭଗବାନ ବିଷ୍ଣୁଙ୍କର 10 ଅବତାର। କେଉଁଠି ବାମନ ଅବତାର ତ କେଉଁଠି ମତ୍ସ୍ୟ ଅବତାର, କେଉଁଠି ବରାହ ଅବତାରର ପ୍ରତିମୂର୍ତ୍ତି ଅଛି ତ କେଉଁଠି ନୃସିଂହ ଅବତାର। ଏହି ମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ଦେବାଦେବୀଙ୍କ ମନ୍ଦିର। ଏମିତି ଲାଗୁଛି ସତେ ଯେମିତି ଏ ମର୍ତ୍ତ୍ୟପୁରୀ ନୁହେଁ, ଭଗବାନ ବିଷ୍ଣୁଙ୍କର ବୈକୁଣ୍ଠପୁର। ଏହି ମନ୍ଦିରର ଦ୍ୱାର ଦେଶରେ ତିନୋଟି ନଦୀର ସଙ୍ଗମ ସ୍ଥଳ। ଏହାକୁ ପ୍ରୟାଗରାଜ ମଧ୍ୟ କହନ୍ତି।
माता लक्ष्मी जो है उनको सेवा कर रही है। क्षीर सागर में ये जो है शयन कर रहे हैं भगवान विष्णु जो है, और उनको माता लक्ष्मी जी सेवा कर रही हैं। ये नीचे लक्ष्मी जी पर और ये सब दूसरी मूर्तियां हैं। ये गणेश जी है यहाँ पर। ये और भी विशाल थे, मगर इसको हटा करके छोटा रूप में दूसरा विराजित किया गया है। ये है सुग्रीव जी, छोटा सा। वहाँ पर बाली सुग्रीव को देखे ना, सेम यहाँ पर।
ये जो मूर्तियाँ दिखाई दे रहा है तो ये खंडित क्यों है?
इसको मुगल काल में खंडित कर दिया।
मुगल काल में?
हाँ इसके बचाव के लिए यहाँ राजपूत जो पुजारी है ना, वो आए हैं।
जी।
उसके बाद उनको यहाँ से कैसे भी कर।
ଦେଖନ୍ତୁ କିଭଳି ଭାବରେ କ୍ରୂର ସମ୍ରାଟ ଔରଙ୍ଗଜେବ ପଥରର ମୂର୍ତ୍ତିକୁ ମଧ୍ୟ ଖଣ୍ଡ ବିଖଣ୍ଡିତ କରିଥିଲା। ଏହି ଖଣ୍ଡ ବିଖଣ୍ଡିତ ମୂର୍ତ୍ତି ସେହି କାଳର ବିଖଣ୍ଡିତ ଅବସ୍ଥାରେ ପଡ଼ି ରହିଛନ୍ତି। ଏମିତି ଲାଗୁଛି ଏମାନେ ପ୍ରତ୍ୟେକ ହିନ୍ଦୁମାନଙ୍କ ପାଇଁ ନିଜର ବଳିଦାନ ଦେଇଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ପଥର ମୂର୍ତ୍ତିର ଦୁଇଟି ହାତକୁ କଟାଯାଇଛି। ଏମିତି ଅନେକ ଗୁଡ଼ିଏ ମୂର୍ତ୍ତି ଅଛି, କାହାର ହାତକୁ କଟାଯାଇଛି ତ କାହାର ମୁଣ୍ଡକୁ। ଏହି ମନ୍ଦିରଟି ହେଉଛି ମହାଦେବଙ୍କର ମନ୍ଦିର। ମହାଦେବଙ୍କର ମନ୍ଦିର ସମ୍ମୁଖରେ ନାରାୟଣଙ୍କର ମନ୍ଦିର ଅବସ୍ଥିତ। ହର ଏବଂ ହରି ଏକ ଅଭିନ୍ନ ଅଟନ୍ତି।
ये है।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ତା ସହିତ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ରହୁଛୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।